ବିକ୍ରମ, ତମ ଜାଗାରେ ସେ ଯୋଉ ଟୋକାଟା ଜିତିକି ଆସିଲା, କଣଟି ତା ନାଁଟା?
ଜଗନ ଦାସ ସାର୍।
ହଁ, ଜଗନ ଦାସ। ଯୋଉଠି ଦେଖିବ ଖାଲି ତାରି ନାଁରେ ଚର୍ଚ୍ଚା। ଆଜି ତ ମୁଖ୍ୟମନ୍ତ୍ରୀ ମତେ ପଚାରୁଥିଲେ। ତମେ ଜିତିଥିଲେ ମୁଁ ସିନା ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ଛାଡ, ଭାଗ୍ୟ ଖରାପ। ଏଇ ମୁଁ ଶୁଣିଲି କଣ ତା ହାତରେ 10ଟା ସ୍ୱାଧୀନ ଏମଏଲଏ। ସେ ଜଗନଟା ଯଦି ଆମ ପାର୍ଟିକୁ ଚାଲି ଆସନ୍ତା ନା, ତାହେଲେ ତ ଆଉ ଚିନ୍ତା ନାହିଁ। ସେ 10ଟା ଯାକ ଏମଏଲଏ ବି ଆମର। ତାପରେ ତ ମିନିଷ୍ଟ୍ରି ଭାଙ୍ଗିଲା, ଆଉ ରାତାରାତି ନୂଆ ମନ୍ତ୍ରିମଣ୍ଡଳ ଗଢି ମୁଁ ହେବି ଚିଫ। ତେଣୁ ଯେମିତି ହଉ ସେ ଜଗନଟାକୁ ଆମ ଆଡକୁ ଟାଣିଲ।
କଣ ହେଲା, ତମ ମୁଣ୍ଡ ଠିକ ଅଛି? ମୁଁ କହିଲି ନାଗାଟା ଆମ ପାର୍ଟି ଲୋକ, ଭିତରେ ଅଛି, ବାହାର କରି ଆଣ। ହେଲେ ତମେ କଣ କହୁଛ ସେ ବାହାର ଲୋକଟାକୁ ପାର୍ଟି ଭିତରକୁ ନେଇ ଆସ?
କିଏ ସେ ନାଗା? ବାହାରକୁ ଆସିଲେ କଣ ଏମିତି ତାଡ଼ି ପକେଇବ? ଭିତରେ ଅଛି, ଥାଉ। ତମେ ଆଗେ ସେ ଜଗନକୁ କିଣିବା ବ୍ୟବସ୍ଥା କର।
କଣ କହିଲ ବିଶ୍ୱମ୍ବର ବାବୁ? ତମେ ପଚାରୁଛ ନାଗାଟା କିଏ? ହୟ, ତମକୁ ମନ୍ତ୍ରୀ କରିବା ପାଇଁ ଆମେମାନେ କି କି ବାଜେ କାମ ନ କରୁଛୁ, କିଛି ମନେ ପଡୁନି?
ଏଇଟା ହେଲା ରାଜନୀତି। ଏଠି ବନ୍ଧୁ ବାନ୍ଧବ, ସ୍ନେହ ପ୍ରୀତି ୟାର କିଛି ମୂଲ୍ୟ ଅଛି? ଶୁଣ ବିକ୍ରମ, ମୁଁ ଆଉ ସେ ଗୁଣ୍ଡା ବଦମାସ ମାନଙ୍କୁ ଦୟା ଦେଖେଇ ବଦନାମ ହବାକୁ ଚାହେଁନି। ଥରେ ଯଦି ଲୋକଙ୍କ ଆଗରେ ମୋର ନିର୍ମଳ ଭାବମୂର୍ତ୍ତି ନଷ୍ଟ ହେଇଯିବ ନା, ତାହେଲେ ଆଉ ମୁଖ୍ୟମନ୍ତ୍ରୀ କଣ, ଲୋକେ ମତେ ମହାନଦୀରେ ଭସେଇ ଦେବେ।
ଆଏ, ତମେ ମତେ କଣ ରାଜନୀତି ଶିଖଉଛ କି ବିଶ୍ୱମ୍ବର ବାବୁ? ହୁଲି ଡଙ୍ଗା ଧରି ମାଛ ବ୍ୟବସାୟ କରିବା ଲୋକ ଆଜି ଜାହାଜର ମାଲିକ ହେଇଛ ଖାଲି ନାଗା ଆଉ ମୋ ଭଳି ଗୁଣ୍ଡା ଆଉ ବଦମାସ ଲୋକମାନଙ୍କ ପାଇଁ। ତମେ କଣ ଜାଣିନ, ଲୁଙ୍ଗିଟାକୁ ପାଇକଛା ମାରିଦେଇ ହାତରେ ଭୁଜାଲି ଧରିଲେ ସାମ୍ନାକୁ ଯିଏ ଆସୁଥିଲା ସାଫ ହେଇଯାଉଥିଲା। ଶଳା ବିକ୍ରମର ନାଁ ଶୁଣିଲେ ଇନ୍ସପେକ୍ଟର ଛାତିରେ ଟ୍ରେନ ଛୁଟୁଥିଲା। ଏକଥା ତମେ ଭଲ ଭାବରେ ଜାଣ। ହେଲେ ଖଦଡ଼ ପିନ୍ଧି ଦେଇ ତମେ ମତେ ଭଦ୍ରଲୋକ କରିଦେଇଥିଲ, ଆଉ ସେଇଦିନଠୁ ମୁଁ ଭୁଜାଲି ଆଉ ଫାର୍ସା ଛାଡି ଦେଇଥିଲି। ହେଲେ ମନେ ରଖ ବିଶ୍ୱମ୍ବର ବାବୁ, ଏଇ ଖଦଡ଼ ଖୋଳକୁ ଫିଙ୍ଗି ଦେଇପାରିବି, ଆଉ ପୁଣି ଥରେ ସେଇ ପୁରୁଣା ବିକ୍ରମ ହେଇ ଜଗନ ଦାସକୁ ହାଣି ପାରିବି, ବାଇ ଇଲେକ୍ସନ କରି ଏମଏଲଏ ହେଇପାରିବି, ଆଉ ତାପରେ ଯାଇ ତମ ସହିତ ଦେଖା।
ସାରେ, ଇଏ କଣ?
ତୁମେ ସେଇଟା କଥା ଛାଡ ସୁବଳି ବାବୁ।
ଆଜ୍ଞା।
ହଁ, ତମକୁ ଜଗନ କଥା ବୁଝିବାକୁ କହିଥିଲି, କଣ କଲ?
ଜଗନ କିଏ ଜାଣିଛନ୍ତି ସାର୍?
କିଏ?
ଆପଣ ପୁଅର ଦଶମ ଶ୍ରେଣୀ ପରୀକ୍ଷାରେ କପି ଧରିଥିଲା ଯୋଉ ଲୋକା ମାଷ୍ଟର, ଯାହାକୁ ଆପଣ ହାଇସ୍କୁଲରୁ ପ୍ରାଇମେରୀ ସ୍କୁଲକୁ ଟ୍ରାନ୍ସଫର କରିଥିଲେ, ତାରି ପୁଅ ସାର୍।
ହଁ, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ସେଇ ମାଷ୍ଟରର ପୁଅ ଇଏ?
ଆଜ୍ଞା।
ଠିକ ଅଛି, ପୁଣି ସେଇ ଦଶମ ଶ୍ରେଣୀରେ ପାଠ ପଢେଇବ। ତମେ ଜଗନକୁ ଡାକ, ଆଉ ଦରକାର ପଡ଼ିଲେ ତାକୁ 4-5 ଲକ୍ଷ ଟଙ୍କା ଦିଅ।
ଆଜ୍ଞା। ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର, ସିଟ୍ ଡାଉନ। ତମେ କିଏ?
ମୁଁ ଆଜ୍ଞା ମନ୍ତ୍ରୀ ବିଶ୍ୱମ୍ବର ବାବୁଙ୍କର ପିଏ।
କିଏ? ତାଙ୍କର କାଇଁ ପିଉଛ, ଆମର ପିଉନା?
କଣ ଆଜ୍ଞା ଏମିତି ଗୋଟେ କଣ କହୁଛନ୍ତି ମୁଁ ଆଜ୍ଞା?
କିଏ କହିବିନି? ମୁଁ ପଚାରୁଛି ତମେ କିଏ, ତମେ କହୁଛ ବିଶ୍ୱମ୍ବର ବାବୁଙ୍କ ପିଏ।
ଓହୋ, ଏ ପିଏ ସେ ପିଏ ନୁହଁ ଆଜ୍ଞା, ମୁଁ ମନ୍ତ୍ରୀ ବିଶ୍ୱମ୍ବର ବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ମାନେ ସୁବୁଳି ଦାସ।
ମୁଁ ବି ଜଗନ ବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ ମିଷ୍ଟର ପ୍ରେମ କୁମାର। ହଁ, କୁଆଡେ ଆସିଛ?
କଥା କଣ କି ଆଜ୍ଞା, ମନ୍ତ୍ରୀ ବିଶ୍ୱମ୍ବର ବାବୁ ଏମଏଲଏ ବାବୁଙ୍କ ପାଖକୁ ମତେ ଗୋଟେ ଜରୁରୀ ବିଷୟରେ ପଠେଇଥିଲେ।
ହଉ, ଫଲୋ ମି। ଭଣଜା, ସୁବୁଳି ଆସୁଛନ୍ତି, କଥା ହେବେ।
କୋଉ ସୁବଳି ବାବୁ?
ମୁଁ ଆଜ୍ଞା ମନ୍ତ୍ରୀ ବିଶ୍ୱମ୍ବର ବାବୁଙ୍କର ପର୍ସନାଲ ଆସିଷ୍ଟାଣ୍ଟ ସୁବୁଳି ଦାସ ଆଜ୍ଞା। ବଡ ଆଶ୍ଚର୍ଯ୍ୟ କଥା, ଇଏ ଏମଏଲଏ ହେଲା ପରେ ଫୁଲ ପ୍ୟାଣ୍ଟ ପିନ୍ଧି।
ଆଉ କଣ ହାଫ ପ୍ୟାଣ୍ଟ ପିନ୍ଧିଥାନ୍ତେ? ଫୁଲ ପ୍ୟାଣ୍ଟ ନ ପିନ୍ଧିବା ପାଇଁ କୌଣସି ସମ୍ବିଧାନ ଲେଖା ନାହିଁ।
ନାଇଁ ନାଇଁ ନାଇଁ, କଥା କଣ କି ଆଜ୍ଞା, ଆମ କଳିଙ୍ଗର ଗୋଟେ ନୌବାଣିଜ୍ୟ ଥିଲା, ଅତୀତର ଗୋଟେ ଗୌରବ ଥିଲା, ଆମ କୋଣାର୍କ ଶିଳ୍ପ ଚାତୁରୀ ଥିଲା, ସେମିତି ଓଡିଆ ପୁଅର ଗୋଟେ।
ହଉ ଥାଉ, ଭାଷଣ ବନ୍ଦ କର, କାମଟା କଣ ଶୀଘ୍ର କୁହ।
ଇଏ କଥା କଣ କି ଆଜ୍ଞା, ଆପଣଙ୍କ ସାଙ୍ଗରେ ଟିକିଏ ଟିକିଏ ଟିକିଏ।
ଓହୋ, କଣ ରେକର୍ଡରେ ପିନ୍ ଲାଗିଲା ପରେ ଟିକେ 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 ହଉଛନ୍ତି ମ? କାହିଁକି ଆସୁଛନ୍ତି କଥା କହୁନାହାନ୍ତି?
କଥା କଣ କି ସାରେ, ସ୍ୱାଧୀନ ଏମଏଲଏ ହେଲା ପରେ ଲୋକଙ୍କର ବହୁତ ସେବା କଲେ, ବହୁତ ଜନପ୍ରିୟ ହେଲେ। ହେଲେ ଏମିତି ଜାଗାରେ ଗୋଟେ କୁଡିଆ ଘରେ ରହିବାଟା ସୁବିଧା ନାହିଁ, ନିରାପତ୍ତା ନାହିଁ, କିଛି ନାହିଁ। ମନ୍ତ୍ରୀ ବିଶ୍ୱମ୍ବର ବାବୁ ଭାରି ମନ ଦୁଃଖ କରୁଥିଲେ।
ମନ୍ତ୍ରୀ ବିଶ୍ୱମ୍ବର ବାବୁ ମନ ଦୁଃଖ କରୁଥିଲେ?
ଖାଲି କଣ ମନ ଦୁଃଖ କରୁଥିଲେ, ସାରଙ୍କର ପରିବାର ପାଇଁ ନିରାପତ୍ତା ବ୍ୟବସ୍ଥା କରିବା ପାଇଁ ବି କହୁଥିଲେ।
ଆଉ କାଇଁ, ତମ ମନ୍ତ୍ରୀ କଣ ପାରଳା ମହାରାଜା ନା ପ୍ରତାପ ରୁଦ୍ରଦେବ ନା ଦାନବୀର କର୍ଣ୍ଣ?
ନାଇଁ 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 ନାଇଁ, ସାରେ ସ୍ୱାଧୀନ ସଭ୍ୟ ହେଇ ଏମିତି ଦେଶ ସେବା କରିବା ଅପେକ୍ଷା ଆମ ମନ୍ତ୍ରୀଙ୍କ ପାର୍ଟିରେ ଜଏନ କରି ଗଲେ ଭଲ ହୁଅନ୍ତା।
ଓ ତମ ପାର୍ଟିର ସିନା ଲାଭ ହବ, ହେଲେ ଆମେ ତ ବର୍ବାଦ ହେଇଯିବୁ।
ଆଚ୍ଛା, ତମ ପାର୍ଟିରେ ଆମେ ଜଏନ୍ କଲେ ଆମର କଣ ଲାଭ ହବ?
ପ୍ରଥମ ଲାଭ ହଉଛି ସାରଙ୍କର ବାପାଙ୍କର ପ୍ରମୋସନ ହେଇ ପ୍ରଥମ ଶ୍ରେଣୀ ଦଶମ ଶ୍ରେଣୀରେ କ୍ଲାସ ଟିଚର କରିଦିଆଯିବ।
ତା ମାନେ?
ସାରେ, ଆମ ମନ୍ତ୍ରୀ ତ ଆପଣ ବାପାଙ୍କୁ ସୁଜନପୁର ବଦଳି କରିଥିଲେ।
ଆରେ ଏଇ ଭଣଜା, ତମ ବାପାଙ୍କୁ ସୁଜନପୁର ଟ୍ରାନ୍ସଫର କରି ତମକୁ ଏମଏଲଏ କରେଇଥିଲେ ଆଙ୍କରି ମନ୍ତ୍ରୀ। ତାଙ୍କ ପାର୍ଟି ଗଲେ ଦି ଜଣ ମିକ୍ସିଂଟା ଭାରି ବଢିଆ ହବ।
ଖାଲି ଆପଣ ବାପାଙ୍କର ପ୍ରମୋସନ ନୁହଁ ଆଜ୍ଞା, ଏ ବ୍ରିଫ କେସ୍ ମଧ୍ୟ ଆପଣଙ୍କୁ ଦବା ପାଇଁ କହିଛନ୍ତି।
କଣ ଆଡଭାନ୍ସ ନା ଫୁଲ ପେମେଣ୍ଟ?
ଧରୁନାହାନ୍ତି, ଆଡଭାନ୍ସ ପୁରା 5 ଲକ୍ଷ।
ମାମା, ଏବେ ଏଟା ରଖିଦେଇଥା। ଶୁଣ, ତମ ମନ୍ତ୍ରୀକି କହିବ କାଲି ସକାଳ 10ଟା ବେଳେ ତାଙ୍କ ସାଙ୍ଗରେ ମୋର ଦେଖା ହବ।
ନମସ୍କାର ଆଜ୍ଞା।
ଭଣଜା, ଏ ଚକ୍ର କଣ କିଛି ବୁଝିପାରୁନି।
କାଲି 10ଟା ପର୍ଯ୍ୟନ୍ତ ଅପେକ୍ଷା କର, ସବୁ ବୁଝିଯିବ।
ନମସ୍କାର ଜଗନ ବାବୁ।
ନମସ୍କାର।
ମନ୍ତ୍ରୀ ଆପଣଙ୍କୁ ଅପେକ୍ଷା କରିଛନ୍ତି। ସବୁ ସାମ୍ବାଦିକ ମାନେ ବି ଆସିଛନ୍ତି।
ସବୁ ସାମ୍ବାଦିକ ଆସିଛନ୍ତି?
ହଁ ଆଜ୍ଞା, ଓଡ଼ିଶାର ଯେତେ ଖବରକାଗଜ ଅଛି ସବୁ ରିପୋର୍ଟର ମାନେ ଆସିଛନ୍ତି।
Very good.
ଆସନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ନମସ୍କାର।
ସାମ୍ବାଦିକ ଭାଇମାନେ ନମସ୍କାର। ମୁଁ ଜଗନ ଦାସ, ସୁଜନପୁରର ସ୍ୱାଧୀନ ସଭ୍ୟ। ମୁଁ ଆଜି ଆପଣମାନଙ୍କ ଆଗରେ ଗୋଟାଏ ଚାଞ୍ଚଲ୍ୟକର ସମ୍ବାଦ ଦେବାକୁ
ଆଉ ସେ ସମ୍ବାଦଟା ହେଲା ଜଗନ ବାବୁ ଆଜିଠୁ ଆମ ପାର୍ଟିରେ ଯୋଗ ଦେବେ।
ଏକ୍ଜାକ୍ଟଲି ଆଜ୍ଞା, ବିଶ୍ୱମ୍ବରଙ୍କର ଏକା ଜିଦ୍ ମୁଁ ତାଙ୍କ ପାର୍ଟିରେ ଯୋଗ ଦିଏ। ସେଇଥିପାଇଁ ସେ ଗତକାଲି ରାତିରେ ମୋ ପାଖକୁ ଏଇ 5 ଲକ୍ଷ ଟଙ୍କା ପଠେଇଛନ୍ତି। ଏଥର ଆପଣମାନେ କହନ୍ତୁ, ମୁଁ କଣ ଏଇ 5 ଲକ୍ଷ ଟଙ୍କାକୁ ଗ୍ରହଣ କରିନାହିଁ? ମୋ ବାପା ୟାଙ୍କ ପୁଅ କପି କରୁଥିଲା ବେଳେ ଧରିଥିଲେ ବୋଲି ତାଙ୍କୁ ହାଇସ୍କୁଲରୁ ପ୍ରାଇମେରୀ ସ୍କୁଲକୁ ଟ୍ରାନ୍ସଫର କରିଦିଆଯାଇଥିଲା। ବର୍ତ୍ତମାନ ମୁଁ ଯଦି ତାଙ୍କ ପାର୍ଟିରେ ଯୋଗଦାନ କରୁଛି, ମୋ ବାପାଙ୍କୁ ସେ ପୁଣି ହାଇସ୍କୁଲକୁ ବଦଳି କରିଦେବେ। ଆପଣମାନେ କୁହନ୍ତୁ, ମୁଁ କଣ ଏ ପ୍ରସ୍ତାବଟାକୁ ଗ୍ରହଣ କରିନେବି? ମୁଁ ଜାଣେ ମୋ ପ୍ରଶ୍ନର କୌଣସି ଉତ୍ତର ମନ୍ତ୍ରୀ ମହୋଦୟଙ୍କ ପାଖରେ ନାହିଁ, କିନ୍ତୁ ମୁଁ ପଚାରିବାକୁ ଚାହେଁ, ଏଇ 5 ଲକ୍ଷ ଟଙ୍କା ଆସିଲା କୋଉଠୁ? ଏଇ ଟଙ୍କା କଣ ତମ ବାପାଙ୍କର ନା ଅଜାଙ୍କର? କାହିଁ ତମ ପାଖରେ ଆଗରୁ ତ ସେମିତି କିଛି ନଥିଲା। ମତେ ଯଦି 5 ଲକ୍ଷ ଟଙ୍କା ଦେଇପାରୁଛ, ତାହେଲେ ଡକାୟତି କରି ଦେଶବାସୀଙ୍କ ତଣ୍ଟି ଚିପି କେତେ ଟଙ୍କା ନିଜେ ନ ନେଇଥବ। ଆରେ ଯୋଉମାନେ ତମକୁ ଏଇ ଆସନରେ ବସେଇଛନ୍ତି, ତାଙ୍କୁ ଜୀବନରେ କେବେ 10 ନୂଆ ପଇସା ଦେଇଛ? ତାଙ୍କ ସୁଖ ଦୁଃଖରେ କେବେ ଛିଡା ହେଇଛ? ଯଦି ତାଙ୍କୁ ଦବା ପାଇଁ ତମ ପାଖରେ ପଇସା ନାହିଁ, ତାହେଲେ ମତେ ଦବା ପାଇଁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ତମ ଭଳିଆ କେତେ ଜଣ ଶସ୍ତା ରାଜନୀତିଆ ନେତା ରାଜନୀତିକୁ ଗୋଟେ ପ୍ରହସନରେ ପରିଣତ କରିଦେଇ ସାରିଲେଣି। ସେଇଥିପାଇଁ ଲୋକଙ୍କର ଆଉ କୌଣସି ରାଜନୀତି ଦଳ ଉପରେ ଭରସା ନାହିଁ। ତମେ କଣ ଭାବିଛ ଏଇ ଦଳ ବଦଳ ଘୋଡ଼ା ବେପାରରେ ନିଜକୁ ବିକ୍ରି କରିଦେବା ପାଇଁ ମୁଁ ଏମଏଲଏ ସାଜିଛି? ଯୋଉ ଲୋକମାନେ ମତେ ଏଠିକୁ ପଠେଇଛନ୍ତି, ସେମାନଙ୍କ ବିଶ୍ୱାସରେ ମୁଁ ବିଷ ଦେବି ଏଇ 5 ଲକ୍ଷ ଟଙ୍କା ପାଇଁ? ଏଇ ସାମ୍ବାଦିକ ଭାଇମାନେ ଆଜି ତମ ଆଗରେ ବିଚାରପତି ଆସନରେ ବସିଛନ୍ତି, ଆଉ ସେମାନଙ୍କ ଆଗରେ ତମେ ଚୋର ଭଳି ବସିଛ। କାଲି ଯେତେବେଳେ ସେମାନେ ଏଇ ସମ୍ବାଦକୁ ବିଭିନ୍ନ ଖବରକାଗଜ ମାନଙ୍କରେ ଲେଖିବେ, ସେତେବେଳେ ଲୋକମାନେ ତମକୁ ବେଇଜ୍ଜତ କରିବେ, ତମ ମୁହଁରେ ଛେପ ପକାଇବେ, ବିଚ୍ ବଜାରରେ ଟେକା ମାରି ତୁମ ମୁଣ୍ଡ ଫଟେଇ ଦେବେ। ଆଉ ସେତେବେଳେ ତମେ ବୁଝିବ ଏ ଦେଶର ଶୋଇଥିବା ଜନତା ଥରେ ଜାଗିଲେ କେତେ ଭୟଙ୍କର ହେଇପାରନ୍ତି। ଏ ଦେଶର ଚାରିଆଡେ ନିଆଁ ଜଳିବ, ନିଆଁ। ଆସୁ ଆଜ୍ଞା, ନମସ୍କାର।